ବର୍ତ୍ତମାନ ଆମେ ଅଛୁ ରାଇକଳା ଗ୍ରାମରେ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କ ଘର ସାମ୍ନାରେ। ମାଉସୀ, ନମସ୍କାର। ତ ଇଏ କିଛି ରହିଲା ଘର ଭିତର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଖୁବ୍ ସୁନ୍ଦର ଲାଗିଲା ଆଜ୍ଞା ଆସିକି। ତାପରେ ଚାଲନ୍ତୁ, ବର୍ତ୍ତମାନ ଯିବା ଆଗକୁ, ସାର୍ଙ୍କ ସ୍କୁଲ ଆଡ଼େ ଟିକେ ବୁଲିକି ଆସିବା, ଯୋଉଠି ସାର୍ ପାଠ ପଢୁଥିଲେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ରାଇକଳାର ସେଇ ସ୍କୁଲ ସାମ୍ନାରେ, ଯୋଉଠି ମାନନୀୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ପାଠ ପଢୁଥିଲେ। ଆପଣମାନେ ଦେଖିପାରୁଥିବେ ଆମ ପଛପଟେ, ମୁଁ ଟିକେ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଦେଖିପାରୁଥିବେ, ଇଏ କିଛି ରହିଲା ପୁରୁଣା ଗେଟ୍ ସ୍କୁଲର ରାଇକଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସ୍ଥାପିତ 1965। ଦିନ ଥିଲା ସେ ଥିଲେ ଜଣେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶିକ୍ଷକ ଏବଂ ଆଜି ଆମ ଓଡ଼ିଶାର 15ତମ ମୁଖ୍ୟମନ୍ତ୍ରୀ ଏବଂ ତୃତୀୟ ଟ୍ରାଇବାଲ ଚିଫ ମିନିଷ୍ଟର। କେନ୍ଦୁଝର ଜିଲ୍ଲା ରାଇକଳା ଗ୍ରାମ ହେଉଛି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କ ଗାଁ। ତ ଆଜିର ଭିଡ଼ିଓରେ ଆମେ ଯିବା ରାଇକଳା ଗାଁକୁ ଯିବା, ଦେଖିବା ମୁଖ୍ୟମନ୍ତ୍ରୀଙ୍କର ଗାଁ କେମିତି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to ଆଉ ଗୋଟେ ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କ ଗାଁ ଦେଖିକି ଆସିବା, କେମିତି କ'ଣ ଅଛି, ଘର କେମିତି ଅଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ରାଇକଳା ଗାଁରେ ଅଛୁ। ଆଉ ରାଇକଳା ଗାଁରେ ଜଷ୍ଟ ଆପଣ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଗୋଟେ ପାହାଡ଼ ଉପରେ ଖୁବ୍ ସୁନ୍ଦର ଶିବ ମନ୍ଦିର ଦେଖିବାକୁ ମିଳିବ, ବାବା ଧବଳେଶ୍ୱରଙ୍କର ମନ୍ଦିର। ଚାଲନ୍ତୁ ଯିବା, ଟିକେ ଦର୍ଶନ କରିକି ଆସିବା କେମିତି କ'ଣ ଅଛି ବାବାଙ୍କ ମନ୍ଦିର। ଆଉ ଜାଗାଟା ଆଜ୍ଞା ବହୁତ ହି ବଢ଼ିଆ ଲାଗୁଛି, ଯେହେତୁ ଆମ ମୁଖ୍ୟମନ୍ତ୍ରୀଙ୍କ ଗାଁ ଏବଂ ମନ୍ଦିର ବି। ଚାଲନ୍ତୁ ଟିକେ ବୁଲିକି ଆସିବା। ତ ସବୁଠୁ ପ୍ରଥମ ଆପଣମାନେ ଦେଖିପାରୁଥିବେ, ଖୁବ୍ ସୁନ୍ଦର ଭାବରେ ନନ୍ଦୀଙ୍କର ଗୋଟେ ପ୍ରତିମୂର୍ତ୍ତି ଏଠି ଅଛି। ଆଉ ଇଏ ରହିଛି ସିଡ଼ି। ଚାଲନ୍ତୁ ବର୍ତ୍ତମାନ ଯିବା, ସିଡ଼ିରେ ଉପରକୁ ଯିବା, ବାବା ଧବଳେଶ୍ୱରଙ୍କର ମନ୍ଦିର ଟିକେ ଦର୍ଶନ କରିକି ଆସିବା। ପୁରା ପାହାଡ଼ ଉପରେ ଯେହେତୁ ମନ୍ଦିର ହେଇଛି ଆଜ୍ଞା, ସିଡ଼ି ଗୁଡ଼ା ଆପଣମାନେ ଦେଖିପାରୁଥିବେ ପୁରା ଏମିତି ଷ୍ଟ୍ରେଟ୍ ଅଛି। ଆଉ ଟିକେ କଷ୍ଟ ହେଉଛି ଉଠିବାକୁ, କିନ୍ତୁ ଆସିଛୁ ମାନେ ଆଜ୍ଞା ଦର୍ଶନ ତ କରିକି ଯିବୁ ହିଁ ନିଶ୍ଚୟ। ଚାଲନ୍ତୁ ଦେଖିବା ଆଗକୁ। ଦେଖିପାରୁଥିବେ ଆପଣମାନେ, ଖୁବ୍ ସୁନ୍ଦର ଦୃଶ୍ୟ। ପୁରା ପାହାଡ଼ ଉପରେ ପାହାଡ଼କୁ କାଟିକି ପ୍ରପର ରାସ୍ତା ବି ହେଇଛି ଯିବା। ବର୍ତ୍ତମାନ ଟିକେ ପାହାଡ଼ରେ ଆମେ ଚଢ଼ୁ ଚଢ଼ୁ ଟିକେ ରେଷ୍ଟ ନେଲୁ। ଆଉ ଏଇଠୁ ଆପଣମାନେ ଦେଖିକି ଜାଣିପାରୁଥିବେ, ମୋ ପଛପଟ ଏରିଆଟା ଦେଖିକି ଜାଣିପାରୁଥିବେ ଯେ ପାହାଡ଼ର ପୁରା ସିଧା ଏମିତି ଅଛି ଆଉ ସିଡ଼ି ଗୁଡ଼ା ପୁରା ଏମିତି ଷ୍ଟ୍ରେଟ୍ ହେଇଛି ଆଜ୍ଞା। କଷ୍ଟ ହେଉଛି ଟିକେ ଚଢ଼ିବାକୁ, କିନ୍ତୁ ଯିବୁ ଉପରକୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ପୁରା ଅଲମୋଷ୍ଟ ପହଞ୍ଚି ଯାଇଛୁ ମନ୍ଦିର ପାଖାପାଖି। ଆଉ ପୁରା ଷ୍ଟ୍ରେଟ୍ ସିଡ଼ି ଅଛି, ଅବସ୍ଥା ପୁରା ଖରାପ। ଖାଲି ମୁଁ ଟିକେ ଆପଣଙ୍କୁ ଟିକେ ଦେଖେଇଦେବି ଭିଉଟା ଉପରୁ କେମିତି ଦେଖାଯାଉଛି। ଆପଣ ଦେଖନ୍ତୁ, ଖାଲି ଟିକେ ଦେଖିପାରୁଥିବେ, ଇଏ କିଛି ରହିଲା ସିଡ଼ି। ଦେଖନ୍ତୁ, ପୁରା ଷ୍ଟ୍ରେଟ୍ ପାହାଡ଼ଟାରେ ସିଡ଼ି କରାହେଇଛି, ମାନେ ଗୋଟେ ଅଲଗା ପ୍ରକାର। ଆଉ ଇଏ କିଛି ରହିଛି ସୁନ୍ଦର ଭିଉ କେନ୍ଦୁଝରର। ବହୁତ କଷ୍ଟରେ ସିଡ଼ି ଚଢ଼ିକି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ବାବା ଧବଳେଶ୍ୱରଙ୍କ ମନ୍ଦିର ପାଖରେ। ଆପଣମାନେ ଟିକେ ଦେଖନ୍ତୁ, ମନ୍ଦିର ଦେଖିପାରୁଥିବେ, ଖୁବ୍ ସୁନ୍ଦର ଲାଗୁଛି ମନ୍ଦିର। ପୁରା ପାହାଡ଼ ଉପରେ ବାବା ଧବଳେଶ୍ୱରଙ୍କର ମନ୍ଦିର। କିନ୍ତୁ ଯେହେତୁ ବର୍ତ୍ତମାନ ଆମେ ଟିକେ ଲେଟ୍ରେ ଆସିଲୁ, ପହଡ଼ ପଡ଼ିଯାଇଛି, ଠାକୁରଙ୍କର ଦର୍ଶନ ତ ହେଇପାରିବନି। ପହଡ଼ ତ ପଡ଼ିଛି ଆଜ୍ଞା, ବନ୍ଦ ଅଛି। ଆମେ ଏଇଠୁ ହିଁ ବାବାଙ୍କର ଦର୍ଶନ କରିଦେଇକି ଯିବୁ। ଏଇଠି ମୁଣ୍ଡିଆ ମାରିଦେଇକି ଯିବା। ଆପଣମାନେ ଟିକେ ଏଇଠୁ ଦର୍ଶନ କରିଦିଅନ୍ତୁ ନନ୍ଦୀଙ୍କର। ଆଉ ତାପରେ ଚାଲନ୍ତୁ ବର୍ତ୍ତମାନ ଯିବା ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯିବା, ଦେଖିକି ଆସିବା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ, ଦେଖିପାରୁଥିବେ ଆପଣମାନେ, ରାଇକଳାରେ। ଆଉ ଇଏ ହେଉଛି ଆମ ମୁଖ୍ୟମନ୍ତ୍ରୀଙ୍କର ଗାଁ। ଚାଲନ୍ତୁ ଯିବା, ଦେଖିବା ଗାଁରେ ସବୁ କେମିତି କ'ଣ ଅଛି। ସାର୍ଙ୍କ ଘର ଆଡ଼େ ମଧ୍ୟ ଟିକେ ଯିବା, ବୁଲିକି ଆସିବା। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ବର୍ତ୍ତମାନ ଆମେ ଅଛୁ ରାଇକଳା ଗ୍ରାମରେ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କ ଘର ସାମ୍ନାରେ। ଚାଲନ୍ତୁ ଯିବା, ଘର ଭିତରେ ଟିକେ ବୁଲିକି ଦେଖିବା କେମିତି କ'ଣ ଅଛି। ଆସନ୍ତୁ ମୋ ସାଙ୍ଗରେ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ଆସୁ, ନମସ୍କାର। ତ ଇଏ କିଛି ରହିଲା ଘର, ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଆମେ ଭିତରେ ଅଛୁ। ଇଏ କିଛି ରହିଲା ସାର୍ଙ୍କ ଘର, ଦେଖନ୍ତୁ ଖୁବ୍ ସୁନ୍ଦର ଲାଗୁଛି, ପୁରା ଗାଁ ପରିବେଶରେ, ପୁରା ଗାଁ ଘର ଆଜ୍ଞା। ଇଏ କିଛି ରହିଲା ଘର ଭିତର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ ଆପଣମାନେ, ଇଏ ହେଉଛି ମୁଖ୍ୟମନ୍ତ୍ରୀ ଆମ ମାନନୀୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କ ଘର, ଆପଣମାନେ ଦେଖିପାରୁଥିବେ। ଖୁବ୍ ସୁନ୍ଦର ଲାଗିଲା ଆଜ୍ଞା ଆସିକି। ତାପରେ ଚାଲନ୍ତୁ ବର୍ତ୍ତମାନ ଯିବା ଆଗକୁ, ସାର୍ଙ୍କ ସ୍କୁଲ ଆଡ଼େ ଟିକେ ବୁଲିକି ଆସିବା, ଯୋଉଠି ସାର୍ ପାଠ ପଢୁଥିଲେ। ତେବେ ଏଇ ଘରେ ସାର୍ଙ୍କର ଜନ୍ମ ହୋଇଥିଲା, ଏଇଠି ସାର୍ ତାଙ୍କ ପିଲାଦିନ ଏଇଠି ବିତିଛି। ଖୁବ୍ ସୁନ୍ଦର ଲାଗିଲା ଆଜ୍ଞା, ବହୁତ ଖୁସି ବି ଲାଗିଲା ଆସିକି। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ଇଏ ରହିଲା ଆମ ରାଇକଳାର ଉପସ୍ୱାସ୍ଥ୍ୟ କେନ୍ଦ୍ର, ଆପଣମାନେ ଦେଖିପାରୁଥିବେ, ଯୋଉଟାକି ଠିକ୍ ମୁଖ୍ୟମନ୍ତ୍ରୀଙ୍କ ଘର ଟିକେ ପୂର୍ବରୁ ହିଁ ଅଛି। ଆଉ ଇଏ କିଛି ରହିଲା ତାଙ୍କ ଗାଁ, ଦେଖନ୍ତୁ ଖୁବ୍ ସୁନ୍ଦର ଲାଗୁଛି ଗାଁ ଆଜ୍ଞା। ବାକି ଚାଲନ୍ତୁ ବର୍ତ୍ତମାନ ଯିବା ସାର୍ଙ୍କ ସ୍କୁଲ ଆଡ଼େ ଟିକେ ବୁଲିକି ଆସିବା, କେମିତି କ'ଣ ଅଛି ରାଇକଳାର ସ୍କୁଲ, ଯୋଉଠି ସାର୍ ପାଠ ପଢୁଥିଲେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ରାଇକଳାର ସେଇ ସ୍କୁଲ ସାମ୍ନାରେ, ଯୋଉଠି ଦିନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ମାନନୀୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ପାଠ ପଢୁଥିଲେ। ଆପଣମାନେ ଦେଖିପାରୁଥିବେ ଆମ ପଛପଟେ, ମୁଁ ଟିକେ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଦେଖିପାରୁଥିବେ, ଇଏ କିଛି ରହିଲା ପୁରୁଣା ଗେଟ୍ ସ୍କୁଲର ରାଇକଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସ୍ଥାପିତ 1965। ବର୍ତ୍ତମାନ ଟିକେ ଚାଲନ୍ତୁ ସାମ୍ନାକୁ ଯିବା, ଯୋଉଟା ଏବେର ନୂଆ ଗେଟ୍ ହେଇଛି ସେଟା ଟିକେ ଦେଖିଦେବା। ଆଉ ଇଏ ହେଉଛି ବର୍ତ୍ତମାନର ଗେଟ୍, ଦେଖିପାରୁଥିବେ ଆପଣମାନେ। ସେଟା ରହିଲା ପୁରୁଣା ଏଣ୍ଟ୍ରାନ୍ସ, ଯୋଉପଟେ ଆମେ ଥିଲୁ ପ୍ରଥମ, ଆଉ ଏଇଟା ହେଉଛି ନୂଆ ଏଣ୍ଟ୍ରାନ୍ସ। ତ ଏଇଠି ହିଁ ସାର୍ ପାଠ ପଢୁଥିଲେ। ବହୁତ ଖୁସି ଲାଗିଲା ଆଜ୍ଞା ସାର୍ଙ୍କ ଗାଁକୁ ଆସିକି। ଆମେ ଟିକେ ବୁଲାବୁଲି କଲୁ, ତାଙ୍କ ଘର ବି ଦେଖେଇଲୁ ଆପଣମାନଙ୍କୁ। ଆମେ ଚେଷ୍ଟା କରିଥିଲୁ ଆପଣମାନଙ୍କୁ ଯେତିକି ବି ହେଇପାରିଲା ଆମେ ଦେଖେଇଲୁ। ଆଉ ତାଙ୍କ ଘର ପାଖରେ ପୋଲିସ ପ୍ରୋଟେକ୍ସନ ଥିଲା, ଆମେ ସେଇଠି ତାଙ୍କଠୁ ପ୍ରପର ପରମିସନ ନେଲୁ, ଅନୁମତି ନେଲୁ ଏବଂ ଆମ ମୁଖ୍ୟମନ୍ତ୍ରୀଙ୍କର ମା ମଧ୍ୟ ଥିଲେ, ତାଙ୍କଠୁ ମଧ୍ୟ ପଚାରିଲୁ ଯେ ଆମେ ଆସିଛୁ ବାରିପଦାରୁ, ଟିକେ କିଛି ଘରର ଭିଡ଼ିଓ ନେଇପାରିବୁ? ଆମକୁ ପ୍ରପର ପରମିସନ ମିଳିଲା ପରେ ଆମେ ଏଇ ଭିଡ଼ିଓଟିକୁ କରିଛୁ। ବାକି ସବୁ କିଛି ବହୁତ ବଢ଼ିଆ ଆଜ୍ଞା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଆଉ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।